Good morning, students. I, Ganesh Kumar Das sir, welcome you to your favorite English class. Students, ଆଜି ଆମେ verb ବିଷୟରେ ଜାଣିବା। VERB, verb ହେଉଛି ପାର୍ଟସ ଅଫ ସ୍ପିଚ ର ଗୋଟିଏ ଅଂଶ। ମୁଁ ତୁମକୁ କହିଦେଇଥିଲି, ପାର୍ଟସ ଅଫ ସ୍ପିଚ କଥାର ଅର୍ଥ ହେଉଛି ଗୋଟିଏ ସେଣ୍ଟେନ୍ସର ପାର୍ଟ ବା ଅଂଶ। ଇଏ verb ମଧ୍ୟ ଗୋଟିଏ ଅଂଶ। ଆଜି verb ବିଷୟରେ ଜାଣିବା। ଆମର ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରୁ, ସେଥିରେ ଯେଉଁ ସବୁ ଭର୍ବ ବହୁତ ଆମର ଦରକାର ହେଇଥାଏ, ସେଇ ସବୁ ଭର୍ବ ଗୁଡ଼ିକୁ ମୁଁ ଡାଇଗ୍ରାମ କରି ତୁମକୁ ବୁଝେଇବାକୁ ଚେଷ୍ଟା କରିଛି। ଏଇ ଡାଇଗ୍ରାମ କୁ ଯଦି ତୁମେ ଷ୍ଟଡି କରିବ, ତାହେଲେ ତୁମେ ଭର୍ବ ବିଷୟରେ ବହୁ କଥା ଜାଣିପାରିବ। ଦେଖ, ଭର୍ବ କହିଲେ କଣ ବୁଝ ନା, verb shows us action or state. Verb ଆମକୁ ଆକ୍ସନ ବା ଷ୍ଟେଟ ଦେଖେଇଥାଏ। ଷ୍ଟେଟ ମାନେ ଅବସ୍ଥା, ଆକ୍ସନ ତୁମେ ଜାଣିଛ, ଯାହା କରିବା ବେଳେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହଲିଥାଏ, ସେଗୁଡା ହଉଛି ସେତେବେଳେ ଆମେ ଆକ୍ସନ କରୁ। ତୁମେ ଜାଣିଛ, ଯେତେବେଳେ ହଉଛି ସିନେମାରେ ଯେତେବେଳେ ହଉଛି ଆକ୍ସନ କରାଯାଏ, ଗୋଟେ ରୋଲ କରାଯାଏ, ତାହେଲେ କଣ କରାଯାଏ ନା ହଉଛି କଥା କୁହାଯାଏ, ବିଭିନ୍ନ ଢଙ୍ଗ, ବିଭିନ୍ନ ଭଙ୍ଗୀ କରାଯାଏ, ସେଗୁଡା ହଉଛି ଆକ୍ସନ ହେଇଥାଏ। ତେଣୁ ଇଏ ଆମକୁ ଆକ୍ସନ ବା ଷ୍ଟେଟ ବା ଅବସ୍ଥା ଦେଖେଇଥାଏ। ତାହେଲେ ଏଇ ଭର୍ବ ଆମର ଆମେ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଉଛି ମେନ୍ ଭର୍ବ ବା ତାକୁ ଲେକ୍ସିକାଲ ଭର୍ବ କହନ୍ତି। ଲେକ୍ସିକାଲ ଭର୍ବ ତାକୁ କାହିଁକି କହନ୍ତି ନା ଆମେ ଏଇ ଭର୍ବର ମିନିଂକୁ ଡିକ୍ସନାରୀରେ ଜାଣିପାରିବା। ତୁମେ ଜାଣିଛ, ଲେକ୍ସିକୋଗ୍ରାଫି ମାନେ ଡିକ୍ସନାରୀ ମେକିଂ। ଲେକ୍ସିକୋଗ୍ରାଫ କଥାର ଅର୍ଥ ହଉଛି ଡିକ୍ସନାରୀ ତିଆରି କରିବା ପାଇଁ ଆମେ ସେଇ ୱାର୍ଡଟା ବ୍ୟବହାର କରୁ। ତାହେଲେ ଡିକ୍ସନାରୀରେ ଏସବୁ ଭର୍ବ ମିଳେ ବୋଲି ଆମେ ତାକୁ ଲେକ୍ସିକାଲ ଭର୍ବ ବୋଲି କହିଥାଉ। ତାହେଲେ ଆଉ ଗୋଟିଏ ଭର୍ବ ହଉଛି, ପ୍ରକାର ଭର୍ବ ହଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ। ଏମାନେ ବାକ୍ୟରେ ଏକା ବସି ପାରନ୍ତି ନାହିଁ, ମେନ୍ ଭର୍ବକୁ ସାହାଯ୍ୟ କରନ୍ତି ଫାଇନାଇଟ ହବାରେ। ଏଇ ଯୋଉ ଅକ୍ସିଲାରୀ ଭର୍ବ, ବେଳେ ବେଳେ auxiliary verb, primary auxiliary verb ଯୋଉଟା ଅଛି, ସେଇ ଅକ୍ସିଲାରୀ ଭର୍ବ ମେନ୍ ଭର୍ବ ରୂପରେ ମଧ୍ୟ କାମ କରେ। ତାହେଲେ ଦେଖ, ମେନ୍ ଭର୍ବ ଆମର ଯୋଉ ବା ଲେକ୍ସିକାଲ ଭର୍ବ, ଏଇ ଲେକ୍ସିକାଲ ଭର୍ବ ର ପାଞ୍ଚଟି ଫର୍ମ ଅଛି ବା ରୂପ ଅଛି। ପାଞ୍ଚଟି ଫର୍ମ ଭିତରୁ ଫାର୍ଷ୍ଟ ଫର୍ମ ହଉଛି base form, second form S ବା ES form, third form ING form, fourth form past form, fifth form past participle form. ତୁମେ ଜାଣିଛ, ମେନ୍ ଭର୍ବ ଧରାଯାଉ ଗୋ ଗୋଟେ ଭର୍ବ, ସେଟା ମେନ୍ କି ଅକ୍ସିଲାରୀ ଆମେ ଜାଣିବା କେମିତି ନା ଆମେ ପ୍ରଥମେ ଦେଖିବା ତାର ବେସ୍ ଫର୍ମ ଅଛି କି ନାହିଁ। Base form means present form. ତାହେଲେ ତାର ପ୍ରେଜେଣ୍ଟ ଫର୍ମ ଅଛି ଗୋ। ଏସ୍ ଅର ଇଏସ୍ ତାର ଅଛି ନା ନାହିଁ? Goes, GOES, goes. ING form going ହେଇଥାଏ, GOING, going ହେଇଥାଏ। Past form went, past participle form gone. ତାହେଲେ ଆମେ ଏଥିରୁ ପରୀକ୍ଷା କରି ଜାଣିଲେ ଯେ ଗୋ ଭର୍ବଟି ଏକ ମେନ୍ ଭର୍ବ ଅଟେ। ସେଇଭଳି ଅନ୍ୟ ଭର୍ବ ଗୁଡ଼ିକ ପରୀକ୍ଷା କରି ଦେଖିପାରିବା ଯେ ହଉଛି ଏଗୁଡ଼ିକ ମେନ୍ ଭର୍ବ କି ନୁହେଁ। ଅକ୍ସିଲାରୀ ଭର୍ବର ଏଇ ପାଞ୍ଚଟି ଫର୍ମ ନାହିଁ। ତାହେଲେ ମେନ୍ ଭର୍ବ ଆଉ ଗୋଟିଏ ଆମେ ନେଇ ଦେଖିବା, ଯେମିତି ଡୁ। ଡୁ ଭର୍ବ ମେନ୍ ଭର୍ବ କି ନୁହେଁ, ତାର ବେସ୍ ଫର୍ମକୁ ଦେଖିବା, ବେସ୍ ଫର୍ମ ଅଛି ନା ନାହିଁ। ନା ଡୁ ହଉଛି ତାର present form, S or ES does, DOES does, ING doing ହେଇଥାଏ, ପାଷ୍ଟ did ହେଇଥାଏ, ପାଷ୍ଟ ପାର୍ଟିସିପଲ ଡନ୍ ହେଇଥାଏ। ତେଣୁ ଆମେ ଜାଣିଗଲୁ ଯେ ଡୁ ଭର୍ବ ମଧ୍ୟ ଗୋଟେ ମେନ୍ ଭର୍ବ। ବର୍ତ୍ତମାନ ଅକ୍ସିଲାରୀ ବିଷୟରେ ଆଲୋଚନା କରିବା। ଅକ୍ସିଲାରୀ ବା ହେଲ୍ପିଂ ଭର୍ବ ଇଏ ମେନ୍ ଭର୍ବକୁ ଫାଇନାଇଟ ହେବାରେ ସାହାଯ୍ୟ କରିଥାଏ। ତାହେଲେ ଏଇ ଅକ୍ସିଲାରୀ ଭର୍ବ ଦୁଇ ପ୍ରକାରର, ଗୋଟେ ହଉଛି ପ୍ରାଇମାରୀ ଅକ୍ସିଲାରୀ ଆଉ ଗୋଟେ ହଉଛି ମଡାଲ୍ସ। ପ୍ରାଇମାରୀ ଅକ୍ସିଲାରୀ ହଉଛି ତିନୋଟି, ବି, ଡୁ ଆଉ have. B verb, be, do, have ର ପ୍ରେଜେଣ୍ଟ ରୂପ ଏଠି ଦର୍ଶାଇ ଦିଆଯାଇଛି ଟେବୁଲରେ। ବି ଭର୍ବର ପ୍ରେଜେଣ୍ଟ ରୂପ ଏମ୍, is ଆଉ ଆର୍, ପାଷ୍ଟ ରୂପ ୱାଜ, ୱେୟାର। ସେଇଭଳି ଡୁ ଭର୍ବର ପ୍ରେଜେଣ୍ଟ ରୂପ ଡୁ, ଡାଜ, ପାଷ୍ଟ ରୂପ did. Have ଭର୍ବର ପ୍ରେଜେଣ୍ଟ ରୂପ ହେଜ, have, past ରୂପ ହେଡ୍। ମଡାଲ୍ସ ହଉଛି 13ଟା, 13 ଇନ୍ ନମ୍ବର୍ସ। କଣ କଣ? Will, would, shall, should, can, could, may, might, ought to, used to, need to, dare, must. ଏଇ 13ଟି ହେଉଛି ମଡାଲ୍ସ ବା ମଡାଲ ଅକ୍ସିଲାରୀ। ତାହେଲେ ପିଲାମାନେ, ତୁମେ ଜାଣିଗଲ ଯେ କିଭଳି ଭାବରେ ସେଣ୍ଟେନ୍ସ କନଷ୍ଟ୍ରକ୍ସନରେ ଲାଗୁଥିବା ମୁଖ୍ୟ କ୍ରିୟା ଗୁଡ଼ିକ କେମିତି ଆମେ ଡାଇଗ୍ରାମରେ ପ୍ରକାଶ କରିଛୁ। ତୁମେ ଏଇଭଳି ଗୋଟେ ଡାଇଗ୍ରାମ ପ୍ରସ୍ତୁତ କର। ତୁମର ଆର୍ଟ ପେପରକୁ ଚାରି ଭାଗ କରି ଗୋଟିଏ ଭାଗରେ ଏଇଭଳି ଗୋଟେ ଡାଇଗ୍ରାମ ପ୍ରସ୍ତୁତ କର ଏବଂ ତାକୁ ଏଇଭଳି ଲେଖି ତୁମେ ମନେ ରଖିବାକୁ ଚେଷ୍ଟା କର। ବାରମ୍ବାର ଲେଖ, ବାରମ୍ବାର ପଢ, ତୁମେ ଦେଖିବ ନିଶ୍ଚିତ ଭାବରେ ଭାର୍ବ କଣ, ଆମର ମେନ୍ ଭାର୍ବ ଗୁଡ଼ିକ କଣ, ଅକ୍ସିଲାରୀ କଣ, ସେଗୁଡ଼ିକ ନିଶ୍ଚିତ ଜାଣିଯିବ। Thank you very much for attending this class.